ନମୋ ଭଗବତେ ଶ୍ରୀ ବାସୁଦେବାୟ। ଶ୍ରୀ ଗୁରୁ ପରମାତ୍ମନେ ନମଃ। ଭାଗବତ ଭଗବାନଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 29 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କୁ କିଭଳି ଭାବରେ ଭଗବାନ ପ୍ରାପ୍ତି ହେବେ, ଭଗବାନଙ୍କୁ ପାଇବାର ସରଳ ମାର୍ଗ କ'ଣ, କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ସେଇ ଭକ୍ତି ଯୋଗରେ କେମିତି ଭଗବାନଙ୍କୁ ପ୍ରାପ୍ତି ହୋଇପାରିବ, ସେଇ ସୁନ୍ଦର ତଥ୍ୟ ଏବଂ ତତ୍ତ୍ୱକୁ ଭଗବାନ ନିଜେ ମାଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଏ ଜୀବ ସାଧୁସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁସଙ୍ଗ କରେ। ଆଜି ଭଗବାନ ସେଇ ଅମୃତମୟ କଥାକୁ ପୁଣି ପରସି ଦେଉଛନ୍ତି ମାଙ୍କ ପାଖରେ। କହିଲେ, ମା, ମୋହର ଧର୍ମ ଆଚରଣ ଏ ରୂପେ ଚିତ୍ତ ଶୁଦ୍ଧ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀ ମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମା, ଏ ରୂପେ ଚିତ୍ତ ଶୁଦ୍ଧି ଜାଣ ମୋହର ଧର୍ମ ଆଚରଣ।
ଜୟ।
ଚିତ୍ତକୁ ଶୁଦ୍ଧି କରିବାର ଯେଉଁ ଉପାୟ, ସେଇ ଉପାୟକୁ ଭଗବାନ କହିଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କଲେ ଜୀବକୁ ପରମଗତି ପ୍ରାପ୍ତ ହୋଇଥାଏ। ତ ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି। କାହାରି ପ୍ରତି ଦ୍ରୋହ ଆଚରଣ କରିବା ନାହିଁ, କାହା ପ୍ରତି ବିଦ୍ୱେଷ ଭାବ ରଖିବା ନାହିଁ, ମହତ ଜନମାନଙ୍କୁ ଯଥାମାନ୍ୟ ସମ୍ମାନ ଦେବା, ସାଧୁସନ୍ତ ମହାତ୍ମାମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟୀ କଥା ଶ୍ରବଣ କରିବା, ମୋହର ନାମ ସଂକୀର୍ତ୍ତନ ଶ୍ରବଣ ଅଧ୍ୟାତ୍ମ ଦର୍ଶନ ଆର୍ଜବ ସାଧୁସଙ୍ଗ ପୁଣ ଅହିଂସା ଧର୍ମ ପରାୟଣ। ମୋତେ ଯିଏ କ'ଣ ହିଂସା କଲା କରୁ, କିନ୍ତୁ ମୁଁ କାହାରି ପ୍ରତି ହିଂସା କରିବିନି, କାହାରି ପ୍ରତି ଦ୍ୱେଷ ଭାବ ରଖିବିନି, କାହାରି ଅନିଷ୍ଟ ଚିନ୍ତା କରିବିନି, ଆଉ ଭଗବାନଙ୍କର ଅମୃତମୟୀ କଥା ନିତ୍ୟ ଶ୍ରବଣ କରୁଥିବି। ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ଧୀରେ ଧୀରେ ଯେମିତି ଆପଣମାନେ ଗାଡ଼ି ବ୍ୟବହାର କରୁଛନ୍ତି, ଦୁଇ ଚକିଆ ହଉ କି ଚାରି ଚକିଆ ହଉ, ମଝିରେ ମଝିରେ ଗାଡ଼ିକି ସେବା କରିବା ପାଇଁ ନେଇ ସେଇ କେନ୍ଦ୍ରରେ ପହଞ୍ଚେଇଛନ୍ତି, ସେବା କେନ୍ଦ୍ରରେ ଯେଉଁଠି ସେବା ହେବ। ତ ସେମିତି ଏ ଶରୀର ହେଉଛି ଏକ ଗାଡ଼ି। ବ୍ୟାଟେରୀ ଚାର୍ଜ ନହେଲେ ମୋବାଇଲ ଫୋନ୍କୁ ଆମେ ବ୍ୟବହାର କରିପାରିବା ନାହିଁ। ସେମିତି ଦୈନିକ ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକ୍ତି ପାଇବାକୁ ହେଲେ ଦୈନିକ ସାଧୁସଙ୍ଗ କରିବାକୁ ହେବ। ତେବେ ଆପଣମାନେ ଚିନ୍ତା କରୁଥିବେ, ଭଗବାନ ତାହେଲେ ମାଆଙ୍କୁ କ'ଣ କହିଲେ ସବୁଦିନେ ସାଧୁସନ୍ଥମାନଙ୍କ ପାଖକୁ ଯାଇକରି ସଙ୍ଗ କରିବା ପାଇଁ? ନା, ନିତ୍ୟ ଘରେ ମଧ୍ୟ ଆପଣ ସାଧୁ ସଙ୍ଗ କରିପାରିବେ, ସଦ୍ଗ୍ରନ୍ଥ ଅଧ୍ୟୟନ କରିବେ, ସଦ୍ଗ୍ରନ୍ଥ ଶ୍ରବଣ କରିବେ। କାହିଁକିନା ମୋହର ଶ୍ରବଣ କୀର୍ତ୍ତନ ଭଗବାନ କହିଲେ ମୋ ଶ୍ରବଣ, ମୋ କଥା ଶୁଣୁଥିବ ଆଉ କୀର୍ତ୍ତନ କରିବ, ହେଲେ କ'ଣ ହେବ? ଚିତ୍ତର ଶୁଦ୍ଧତା ଆସିବ। ଆହୁରି ଚିତ୍ତର ଶୁଦ୍ଧତା ପାଇଁ ସାତ୍ವಿକ ଭୋଜନର ଆବଶ୍ୟକତା ରହିଛି। କାହିଁକିନା ଜୈସା ଅନ୍ନ ଏସା ହିଁ ମନ। ଆପଣମାନେ ଯେମିତିକା ଅନ୍ନ ଗ୍ରହଣ କରିବେ, ମନ ଉପରେ ତାର ପ୍ରଭାବ ସେମିତିକା ହିଁ ପଡ଼ିବ। ତେଣୁ ଆହାର ଶୁଦ୍ଧିରେ ଚିତ୍ତର ଶୁଦ୍ଧତା ଆସିଥାଏ। ଆଉ ଚିତ୍ତ ଶୁଦ୍ଧତା ଆସିଗଲେ ଭଗବାନଙ୍କର ନିର୍ମଳ ଦର୍ଶନ ଆପେ ଆପେ ହେଇଯାଇଥାଏ। ଭଗବାନ ମାଙ୍କୁ କହିଲେ, ମା, ଏ ରୂପେ ଚିତ୍ତ ଶୁଦ୍ଧ ଜାଣ ଗୋବିନ୍ଦ, ମୋହର ଧର୍ମ ଆଚରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ଗୁଣ ଶୁଣି କର୍ଣ୍ଣେ ଗୋବିନ୍ଦ, ଆନନ୍ଦ ହୁଅନ୍ତି ପ୍ରାଣୀମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦେ ହୁଅନ୍ତି ପ୍ରାଣୀମାନେ।
ଜୟ।
ତ ଭଗବାନଙ୍କର କଥା ଶ୍ରବଣରେ ଯେଉଁ ଆନନ୍ଦ ଆସେ, ସେଇଥିପାଇଁ ପୃଥୁ ମାଗିଲେ ଭଗବାନଙ୍କୁ, ପ୍ରଭୁ ମୋତେ 10,000 କାନ ଦିଅ, ଏ 10,000 କାନରେ ମୁଁ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରିବି। ତ 10,000 କାନ ବଡ଼ ଆଶ୍ଚର୍ଯ୍ୟ କଥା, କାହିଁକି ମାଗିଲେ? ନା ହେ ପ୍ରଭୁ, କଥା ଯେତେ ମୁଁ ଆସ୍ୱାଦନ କରୁଛି ସେଇ କଥା ଶୁଣି ମୋତେ ତୃପ୍ତ ହଉନି, ଆହୁରି ଶୁଣିବି, ଆହୁରି ଶୁଣିବି। କାହିଁକିନା ଜିନେ କେ ଶ୍ରବଣ ସମୁଦ୍ର ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ତୁମ୍ହାରି ସୁଭଗ ସରିନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଯିଏ ଆପଣଙ୍କର ସେ ଅମୃତମୟୀ କଥା ଆସ୍ୱାଦନ କରୁଥାଏ, ଯେତେ ଯେମିତି କାନ ମୋର ଗୋଟେ ସମୁଦ୍ର ହେଇଯାଉ, ଆଉ ଯେତେ କଥା ରୂପକ ନଦୀ ପ୍ରବେଶ କଲେ ମଧ୍ୟ ସମୁଦ୍ର ଜଳ କେବେ ନଦୀ ଜଳରେ ପରି ଫୁଲି ଉଠେ ନା।
ଜୟ।
ନଦୀରେ ବରଉ ବନ୍ୟା ଆସିଥିବ, ସମୁଦ୍ରର ଗୋଟିଏ ଶୋଷାକୁ ସବୁ ଜଳ ନିଅଣ୍ଟ ହେଇଥାଏ। ତ ହେ ମହାପ୍ରଭୁ, ଆପଣଙ୍କର କଥା ରୂପୀ ଅମୃତର ନଦୀ ମୋ କର୍ଣ୍ଣରେ ସଦାସର୍ବଦା ପ୍ରବେଶ କରୁଥାଉ, ଆଉ ମୁଁ ଭଗବାନଙ୍କର କଥା ଶ୍ରବଣ କରୁଥାଏ। ଆଜି ସେ କଥା କହୁଛନ୍ତି, ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ମହାପ୍ରଭୁଙ୍କର କଥାକୁ ଶ୍ରବଣ କଲେ ପ୍ରାଣୀମାନେ ବଡ଼ ଆନନ୍ଦ ପ୍ରାପ୍ତ ହୁଅନ୍ତି, କଥାରେ ବ୍ୟଥା ହଟି ଯାଇଥାଏ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଭଗବାନଙ୍କର କଥା ହେଉଛି ମଙ୍ଗଳର ଭବନ, ଆଉ ସମସ୍ତ ଅମଙ୍ଗଳ ବିନାଶ କରେ। ସେଇଥିପାଇଁ ଅମୃତ ଆମେମାନେ କ'ଣ କିଏ ଦେଖିଲେଣି? କିନ୍ତୁ ଗୋପୀମାନେ କହିଲେ, ପ୍ରଭୁ ତବ କଥାମୃତମ, ଆପଣଙ୍କର କଥା ହେଉଛି ଅମୃତ। ତପ୍ତ ଜୀବନମ, ଆମମାନଙ୍କର ଜୀବନ ହେଉଛି ଦଗ୍ଧୀଭୂତ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ତାପରେ ଆମେ ସମତେ ସନ୍ତାପିତ। ତ କଥା ରୂପୀ ଅମୃତ ପ୍ରବେଶ କରିଗଲେ ସମସ୍ତ ପୀଡ଼ା ଦୂରୀଭୂତ ହୋଇଯାଇଥାଏ ଏବଂ ଚିତ୍ତର ଶୁଦ୍ଧତା ଆସିଥାଏ। ମା ସଦା ସର୍ବଦା ଭଗବାନଙ୍କର ସେଇ ଅମୃତମୟୀ କଥା ଶ୍ରବଣ କଲେ କ'ଣ ହେବ? ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ଭଗବାନଙ୍କର କଥା ହିଁ ଆନନ୍ଦ ପ୍ରଦାନ କରେ। କାହିଁକି? ସେ ତ ମଙ୍ଗଳର ଭବନ, ସେ ଅମଙ୍ଗଳକୁ ହରଣ କଲା ବାଲା, ସେ କଥାରେ ଏତେ ମହିମା ଥାଏ। ପୁନଶ୍ଚ କହିଲେ ମା, ଯେ ମନ୍ତେ ପବନର ବଳେ ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ରୂପେ ଆତ୍ମା ଅବିକାର, ତହିଁ ଦେଖଇ ସେ ଧ୍ୟାନର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର ଉଦାହରଣ ମାଧ୍ୟମରେ ଭଗବାନ ଆତ୍ମାଙ୍କର ନିର୍ବିକାର ତତ୍ତ୍ୱକୁ ଉପଲବ୍ଧି କରୁଛନ୍ତି ମାକୁ।
ଜୟ।
ଯେମିତି ଗୋଟିଏ ଦୁର୍ଗନ୍ଧ ବସ୍ତୁ ସାଥିରେ ପବନ ବାଜିଲେ ସେଇ ପବନ ବହିକିରି ଆମମାନଙ୍କର ଆଘ୍ରାଣ ନାସାରନ୍ଧ୍ରରେ ଯେତେବେଳେ ବାଜିଯାଏ, ଆମକୁ ଦୁର୍ଗନ୍ଧ ଲାଗେ, ଘୃଣା ଲାଗେ। ଆଉ ଯଦି ଗୋଟେ ସୁନ୍ଦର ଫୁଲ ଉପରେ ପବନ ବାଜି ଆମର ନାସାଗ୍ରରେ ବାଜିଗଲା, ଆହା କି ବଢ଼ିଆ ବାସନା ଆସୁଛି ଆମେ କୁହେ। ତାହେଲେ ପବନ ବାସ୍ନା ନାହିଁ। ପବନ ତତ୍ତ୍ୱ ହେଉଛି ଏଭଳି ତତ୍ତ୍ୱ, ତାର କୌଣସି ଗନ୍ଧ ନାହିଁ। ସିଏ ଯେତେବେଳେ ଦୁର୍ଗନ୍ଧ ପଦାର୍ଥର ସଂସ୍ପର୍ଶରେ ଆସୁଛି, ବହିଯାଉଛି, ଦୁର୍ଗନ୍ଧ ଆସି ଆମ ନାକରେ ବାଜୁଛି ପବନ ବହିବା ସାଙ୍ଗରେ। ସେ ଯେତେବେଳେ ସୁଗନ୍ଧି ପୁଷ୍ପ ଉପରେ ବହିଯାଉଛି, ସେ ପବନ ଯେତେବେଳେ ଆମର ନାସାନ୍ଦ୍ରରେ ଲାଗିଯାଉଛି, ଆମକୁ ବଡ଼ ସୁଗନ୍ଧ ଲାଗୁଛି। ସୁଗନ୍ଧ ଆଉ ଦୁର୍ଗନ୍ଧ ଇଏ ପବନର ଗୁଣ ନୁହେଁ, ଇଏ ପଦାର୍ଥର ଗୁଣ। ଯିଏ ପଚି ଯାଇଛି, ଯିଏ ସଢ଼ି ଯାଇଛି, ଯିଏ ନଷ୍ଟ ହେଇଯାଇଛି, ତା ଦେହରେ ଯେତେବେଳେ ବାଜି ଯାଉଛି ପବନ, ଆମକୁ ଦୁର୍ଗନ୍ଧ ଲାଗୁ, ବାସ୍ନା ହେଉଛି। ଆଉ ଯେତେବେଳେ ସୁନ୍ଦର ଫୁଲଟିଏ, ସୁଗନ୍ଧରାଜ ଫୁଲଟିଏ ଫୁଟିଛି, ତା ଦେହରେ ପବନ ବହି ଆସିଲା, ଆମକୁ ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ପବନର ନା ଭଲ ସୁଗନ୍ଧ ଅଛି ନା ଦୁର୍ଗନ୍ଧ ଅଛି। ସେ ଯେତେବେଳେ ସେଇ ପଦାର୍ଥର ସଂସ୍ପର୍ଶରେ ଆସୁଛି, ଆମକୁ ସୁଗନ୍ଧ ଦୁର୍ଗନ୍ଧ ଜଣାପଡ଼ୁଛି। ପବନ ତାର ଗନ୍ଧ ନାହିଁ, ସେ ଗନ୍ଧହୀନ। ସେମିତି ଆତ୍ମା ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସେ ନିର୍ବିକାର ତତ୍ତ୍ୱ, ସେ କେଉଁଥିରେ ଲିପ୍ତ ନୁହନ୍ତି। ଦେହରେ ଆତ୍ମା ବିରାଜମାନ କରିଥିବାରୁ ଆମେ ଭାବେ ଆତ୍ମାକୁ ବାଧିଲା, କିନ୍ତୁ ଆତ୍ମା କେଉଁଥିରେ ଲିପ୍ତ ନୁହନ୍ତି। ଯିଏ ଜଳରେ ବୁଡ଼ନ୍ତି ନାହିଁ, ଯିଏ ପବନରେ ଉଡ଼ନ୍ତି ନାହିଁ, ଯିଏ ଅଗ୍ନିରେ ପୋଡ଼ନ୍ତି ନାହିଁ, ସେଇ ତ ଅବିନାଶୀ ଆତ୍ମା। ସେ ସାକ୍ଷୀ ସ୍ୱରୂପ ସବୁ ଦେଖୁଥାନ୍ତି। ଦେହକୁ କଷ୍ଟ ହେଲେ ଆମେ ଯେହେତୁ ଆତ୍ମା ସହିତ ଦେହର ସମ୍ବନ୍ଧ ଏମିତି ରହିଛି, ଆମେ ଭାବେ ଆତ୍ମାକୁ କଷ୍ଟ ହେଲା। ଜୀବକୁ ଆମେ ଆତ୍ମାର ଆଖ୍ୟା ଦେଇଥାଏ, କିନ୍ତୁ ଆତ୍ମା ଏଇଥିରେ ଦେହକୁ ରୋଗ ହେଉଛି, ଆତ୍ମାର କିଛି ନାହିଁ। ଦେହକୁ ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଦେହ ଦିନେ ଶିଶୁ ଥିଲା, କୁମାର ହେଲା, ଯୁବକ ହେଲା ଏବଂ ବୟସ ଅଧିକା ହେଲେ ଜରାଗ୍ରାସ କରେ, ଦେହର ସ୍ଥିତି ବଦଳି ବଦଳି ଯାଉଛି। କିନ୍ତୁ ଆତ୍ମା ସର୍ବତ୍ର ସବୁ ଜାଗାରେ ସମାନ ଭାବରେ ବିରାଜମାନ କରିଛନ୍ତି। ସେ ଛୋଟ ନୁହନ୍ତି କି ସେ ବଡ଼ ନୁହନ୍ତି, ସେ କଳା ନୁହନ୍ତି କିମ୍ବା ସେ ଧଳା ନୁହନ୍ତି, ସେ ଗୋରା ନୁହନ୍ତି। ଏଇଭଳି ଭାବରେ ଆତ୍ମତତ୍ତ୍ୱକୁ ଉପଲବ୍ଧି କରାଇବାର ମାର୍ଗ, ଚିତ୍ତ ଶୁଦ୍ଧତାର ମାର୍ଗ ଭଗବାନ ବୁଝାଉଛନ୍ତି। ପୁନଶ୍ଚ ଭଗବାନ କହୁଛନ୍ତି, ସେ ରୂପେ ଆତ୍ମା ଅବିକାର ତହିଁ ଦେଖଇ ସେ ଧ୍ୟାନର। ଆତ୍ମା ଯେମିତି ପବନ ସୁଗନ୍ଧରେ ବାଜିଲେ ବା ସୁଗନ୍ଧ ବସ୍ତୁ ଉପରେ ବାସିଲେ ସୁଗନ୍ଧ ହେଉଛି, ଦୁର୍ଗନ୍ଧ ବସ୍ତୁ ଦେହରେ ବାଜିଲେ ଦୁର୍ଗନ୍ଧ ହେଉଛି, କିନ୍ତୁ ପବନର ଗୁଣ ତାହା ନୁହେଁ। ପବନର କୌଣସି ଗନ୍ଧ ନାହିଁ, ସେ ବସ୍ତୁର ସଂସ୍ପର୍ଶରେ ଆସିଲେ ସୁଗନ୍ଧ ଦୁର୍ଗନ୍ଧ ଜଣାପଡ଼ୁଛି। ସେ ରୂପେ ଆତ୍ମା ଅବିକାର। ଆତ୍ମା ସେମିତି ସିଏ ଅବିକାର ତତ୍ତ୍ୱ, ତହିଁ ଦେଖଇ ସେ ଧ୍ୟାନର, ସିଏ କେବଳ ସାକ୍ଷୀ ସ୍ୱରୂପରେ ସବୁ ଦେଖୁଛନ୍ତି। ତେବେ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମା ମୁଁ ସର୍ବଭୂତ ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜୀବେ ଦୟା ନ କରଇ, ପ୍ରତିମା ପୂଜେ ମନେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭସ୍ମରେ ହୋମ ସେ ଯେ ମନ୍ତ, ତାହାର ପୂଜା ସେହି ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର କଥା କହୁଛନ୍ତି ଭଗବାନ ମାଙ୍କୁ। କହିଲେ, ମା ମୁଁ ସର୍ବଭୂତର ଈଶ୍ୱର, ଏକ ଆତ୍ମା ସର୍ବଭୂତେଷୁ ଗୂଢ଼। ମୁଁ ସମସ୍ତଙ୍କ ଜୀବମାନଙ୍କ ଭିତରେ ଅଛି, ସକଳ ଘଟେ ନାରାୟଣ। ସମସ୍ତଙ୍କ ଭିତରେ ସେ ପ୍ରଭୁ ବିରାଜମାନ କରିଛନ୍ତି ଆତ୍ମାରାମ ରୂପରେ। ଏ କଥାକୁ ଯଦି ବୁଝିପାରିବା ନାହିଁ, କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସବୁଠି ଭଗବାନ ବିରାଜମାନ କରିଛନ୍ତି। ଭଗବାନ କହିଲେ, ମା ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର। ମୋ ଗୋଚର ହୁଏ କେମିତି? ଆତ୍ମସ୍ୱରୂପରେ। ସମସ୍ତଙ୍କ ଜୀବମାନଙ୍କ ଭିତରେ ମୁଁ ବିରାଜମାନ କରିଛି। ଆଉ ଏ ଭାବକୁ ଛାଡ଼ି, ଏମନ୍ତ ଭାବ ମୋର ଛାଡ଼ି, ଯେ ପୂଜେ ଅନ୍ୟ ଭାବେ ପଡ଼ି। ସମସ୍ତଙ୍କ ଠେଇଁ ଭଗବାନ ଅଛନ୍ତି। ଆମେ ସେଇ ଭାବନାକୁ ଛାଡ଼ିକିରି ଯଦି କେବଳ ନିଜେ ମୂର୍ତ୍ତି ପୂଜାରେ ବ୍ୟସ୍ତ ରହିବା, ମୂର୍ତ୍ତିରେ ଠାକୁର ଅଛନ୍ତି, ଗଛରେ ଠାକୁର ଅଛନ୍ତି, ମାଟି ପିଣ୍ଡୁଳାକୁ ଇଏ ଜାତି ବା ଇଏ ସଂସ୍କୃତି ମାନେ ଗୋଟିଏ ମାଟିର ହୁଙ୍କା ହେଇଥିବ, ତାକୁ ମଧ୍ୟ ଏ ସଂସ୍କୃତି ଗାଦି ବ୍ରହ୍ମ ରୂପରେ ମାନେ। ଗୋଟିଏ ବୃକ୍ଷକୁ ମଧ୍ୟ ଦାରୁ ବ୍ରହ୍ମ ରୂପରେ ଆମେ ମାନେ। ଯଦି ବୃକ୍ଷରେ ସିନ୍ଦୁର ଟିକେ ଲାଗିଗଲା, ଚନ୍ଦନ ଲାଗିଗଲା, ଖଣ୍ଡେ କପଡ଼ା ଲାଗିଗଲା, ତାହେଲେ ଆମେ ମଧ୍ୟ ସେଇଠି ବ୍ରହ୍ମ ଦର୍ଶନ କରି ମୁଣ୍ଡକୁ ନୁଆଇଁ ଦିଏ। କାହିଁକିନା ସର୍ବମ ଖଲିଦମ ବ୍ରହ୍ମ, ଏହା ଭୁଲ ନୁହେଁ। ସବୁଠି ଭଗବାନ ଅଛନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ। ଜଳକୁ ମଧ୍ୟ ଆମେ ପୂଜା କରେ। ଜଳ ଦେବତା, ବାୟୁ ଦେବତା, ଆକାଶ ଦେବତା, ଅଗ୍ନି ଦେବତା, ଆମ ପାଖରେ ସମସ୍ତେ ହେଉଛନ୍ତି ଦେବତା। ସବୁରି ଭିତରେ କିଏ? ସେଇ ଭଗବାନ ନିର୍ବିକାର ନିରଞ୍ଜନ ପୁରୁଷ ଆତ୍ମାରାମ ରୂପରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କିନ୍ତୁ ଭଗବାନ ସବୁଠି ବିଦ୍ୟମାନ, ଏ କଥା ସତ୍ୟ। କିନ୍ତୁ ବେଳେବେଳେ ଆମେ ପୂଜାରେ ବ୍ୟସ୍ତ ଥିବା, କିନ୍ତୁ ଭଗବାନ ଯେ ସ୍ୱରୂପ ଧାରଣ କରି ନିଜର ପରିବାର ଭିତରେ ବୁଢ଼ା ବାପା ମା ରୂପରେ ଆମ ପାଖରେ ବିଦ୍ୟମାନ ଅଛନ୍ତି, ବା କୌଣସି ଅତିଥି ରୂପରେ ଆସି ପହଞ୍ଚିଗଲେଣି, କୌଣସି ଭିକ୍ଷୁକ ରୂପରେ ଆମ ଦ୍ୱାରରେ ଭିକ୍ଷାନ୍ନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, ଆମେ ଏଣେ ଠାକୁର ପୂଜା କରୁଥିବା, କିନ୍ତୁ ସେପଟେ ଯେ ଜଣେ କ୍ଷୁଧାର୍ଥ ପହଞ୍ଚି ବିକଳରେ ପେଟ କ'ଣ ହେଇଗଲାଣି, ଖାଇବାକୁ ମାଗୁଛି, ଦେଇପାରିଲେନି। ତ ବିଚାର କରନ୍ତୁ ତ, ଆମମାନଙ୍କର ପୁଣ୍ୟ ହେବ ନା ପାପ ହେବ? ଆମେ ଘରେ ଘଣ୍ଟି ବଜେଇ ଧୂପ ଦେଉଛେ, ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ, କୌଣସି କାରଣବଶତଃ ଦୁଇଟି ପିଲା ପରସ୍ପର ସାଇକେଲକୁ ସାଇକେଲ ବାଡ଼େଇ ହେଇ ପଡ଼ିଗଲେ, କ୍ଷତ ବିକ୍ଷତ ହେଇ ରାସ୍ତାରେ ଗଡ଼ୁଛନ୍ତି, ଚିତ୍କାର କରୁଛନ୍ତି, ସେଠି ତାଙ୍କୁ ଉଠେଇବାକୁ କେହି ନାହାନ୍ତି। ଆମେ ଘରେ ଠାକୁର ପୂଜା କରୁଛେ, ଘଣ୍ଟି ବାଡ଼ଉଛେ। ବିଚାର କରନ୍ତୁ ବନ୍ଧୁମାନେ, ପ୍ରକୃତରେ ସେଠି ଧୂପ ଦେଲେ ପୁଣ୍ୟ ହେବ ନା ସେ ପିଲା ଦୁଇଟିଙ୍କି ଟିକେ ଉଠେଇ ତାଙ୍କୁ ଟିକେ ଶାସ୍ତମ କରିଦେଲେ, ପୋଛାପୋଛି କରିଦେଲେ, ଝାଡ଼ାଝୋଡ଼ି କରି ଟିକେ ଆଶୁ ଚିକିତ୍ସା ବ୍ୟବସ୍ଥା କରିଲେ ଠାକୁର ବେଶୀ ଖୁସି ହେବେ? ଏଠି ଠାକୁର ପୂଜା ଅଛି, ଠିକ୍ ଅଛି, ଧୂପ ଦୀପ ନୈବେଦ୍ୟ ପଞ୍ଚୋପଚାର ଷୋଡ଼ଶୋପଚାର ସହସ୍ରୋପଚାର ପୂଜା, କିନ୍ତୁ ପ୍ରତ୍ୟକ୍ଷରେ ଯେ ଭଗବାନ ସବୁଠି ଅଛନ୍ତି। ଆମେ ପୂଜା ବଢ଼ିଆ କରିବା, ମଠକୁ ଯିବା, ମନ୍ଦିରକୁ ଯିବା, ଆଶ୍ରମକୁ ଯିବା, ଭଲ ପାଟମଠା ପିନ୍ଧିବା, ସୁନ୍ଦର ତିଳକ ଲଗେଇବା, ମାଳି ପକେଇବା, ଏସବୁ ଆମର ବ୍ୟକ୍ତିଗତ ଜୀବନରେ ପରିସ୍ଫୁଟ ହଉ, ବହୁତ ଭଲ। କିନ୍ତୁ ଯଦି ବ୍ୟବହାରିକ ଜ୍ଞାନରେ ଆମେ ଭଗବାନଙ୍କୁ ସବୁଠି ଦେଖିଲେନି, କେବଳ ମନ୍ଦିରରେ ଦେଖିଲେ, କେବଳ ମୂର୍ତ୍ତି ଭିତରେ ଦେଖିଲେ, କିନ୍ତୁ ଭଗବାନ ସକଳ ଘଟରେ ବିରାଜମାନ ଅଛନ୍ତି। ସେଇ ଏପଟେ ମନ୍ଦିରକୁ ଆମେ ଭୋଗ ନେଇ ଯାଉଛେ, ବହୁତ ସୁନ୍ଦର ଭୋଗ, କିନ୍ତୁ ସାଡ଼େ ଆମ ପଡ଼ୋଶୀ ବା ଆମ ଘର ପାଖରେ ବା ଆମ ରାସ୍ତା ଉପରେ ଜଣେ ଭିକ୍ଷୁକ ମାଗୁଛି, ବାବୁ ମୁଁ ସକାଳୁ ଖାଇନି, ମୋତେ ଗୋଟେ ବିସ୍କୁଟଟେ କି ପାଉରୁଟିଟେ ଦିଅ। ସିଏ କ'ଣ ଭଗବାନଙ୍କର, ତାରି ଭିତରେ କ'ଣ ପ୍ରଭୁ ନାହାନ୍ତି? ମନ୍ଦିର ଯିବା ପାଇଁ ମନା ନାହିଁ, ଆଶ୍ରମ ମଠ ଯିବା ପାଇଁ ମନା ନାହିଁ, କିନ୍ତୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏ ସ୍ୱରୂପକୁ ଉପଲବ୍ଧି କରିବାର ଅଛି। ଆମେ ଆସ୍ୱାଦନ କରୁଥିଲେ ମା କୋଉକୁ ଭଗବାନ କହୁଛନ୍ତି, ଅର୍ଥାତ୍ ଭଗବାନ କପିଳ ମା ଦେବହୂତିଙ୍କି ଏଇ ସାଂଖ୍ୟ ତତ୍ତ୍ୱ ଦଉଛନ୍ତି, ଏଇ ଜ୍ଞାନ ଦଉଛନ୍ତି। ବହୁ ରୂପେ ସମ୍ମୁଖେ ତୁମ୍ଭର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର। ଜୀବେ ପ୍ରେମ କରେ ଯୋଉ ଜନ, ସେଇ ଜନ ସେବିଛି ଠାକୁର। ତେଣୁ ଜୀବ ପ୍ରତି ଯାହାର ପ୍ରେମ ଅଛି, ପ୍ରକୃତ ଠାକୁରଙ୍କୁ ସେ ହିଁ ପୂଜା କରୁଛି। ଆମ ପାଖରେ ଜଣେ ଖାଇବାକୁ ପାଉନି, କାଙ୍ଗାଳ ଭାବରେ ଚିତ୍କାର କରି ଗଡ଼ି ମରୁଛି, ଆମେ 60 ପଉଟି ଭୋଗ ପ୍ରଭୁଙ୍କୁ ଲଗେଇଲେ ଭଗବାନ ଆମ ଉପରେ କ୍ରୋଧ କରିବେନି? ଆରେ ବୁଭୁକ୍ଷିତ ଲୋକଙ୍କୁ ଗୋଟେ ଅନ୍ନ ଦିଅ। ହଁ, ଭୋଗ ମୋ ପାଖରେ ଲଗାଅ, ମନା ନାହିଁ, ଅନ୍ତତଃ ପ୍ରସାଦ ଟିକେ ତାକୁ ଦେଇ ବଞ୍ଚାଅ। ତା ଭିତରେ ବି ଭଗବାନ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସେଇ କଥା ମାଙ୍କୁ କହିଲେ, ମା ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର। ମୋ ସମସ୍ତଙ୍କ ଭୂତ ବିଭିନ୍ନ ଭୂତ କହିଲେ ଜୀବମାନଙ୍କ ଭିତରେ ଅଛି। ଏମନ୍ତ ଭାବ ମୋର ଛାଡ଼ି, ଯିଏ ପୂଜେ ଅନ୍ୟ ଭାବେ ଜଡ଼ି। ଯିଏ ଭଗବାନଙ୍କୁ ସବୁଠି ଦେଖିଲା ନାହିଁ, ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି ଅନୁଭବ ନ ଆସିଲା, ଯିଏ ଯିବେ ଦୟା ନ କରଇ, ପ୍ରତିମା ପୂଜେ ମନେ ଧ୍ୟାଇ। ଜୀବ ପ୍ରତି ଦୟା ନାହିଁ। ଆଜି ମଧ୍ୟ ଦେଖାଯାଉଛି ବହୁତ ପରିବାରରେ ଶାଶୁ ଶ୍ୱଶୁରମାନେ, ବାପା ମା ମାନେ ବୃଦ୍ଧାବସ୍ଥାରେ ବହୁତ ଅବହେଳିତ। ସେମାନେ ଖୋଜୁଛନ୍ତି ଟିକେ ସେବା, କିନ୍ତୁ ବୋହୂ ବହୁତ ଭଗବାନଙ୍କର ଭକ୍ତ, ରାତି 3ଟାରୁ ଉଠି ଗାଧେଇ କାର୍ତ୍ତିକ ବ୍ରତ ଅବଲମ୍ବନ କରି ସିଏ ପାଟ ପିନ୍ଧି କେତେ ସୁନ୍ଦର ଭାବରେ ହୁଳହୁଳି ହରିବୋଲ ଦେଇ ମନ୍ଦିରକୁ ଧୂପ ଦୀପ ନୈବେଦ୍ୟ ନେଇ ଯାଉଛି ଧର୍ମ କମେଇବା ପାଇଁ। କିନ୍ତୁ ନିଜେ ନିଜର ଘରେ ନିଜର ବୃଦ୍ଧା ଶାଶୁଟିଏ, ବୃଦ୍ଧ ଶ୍ୱଶୁରଟିଏ, ତାଙ୍କର ଟିକେ ସେବା ଯତ୍ନ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ମନ୍ଦିରକୁ ଯାଉଛି, ତମ ସେବା ଏଇନେ କରିବି, କିନ୍ତୁ ଇଏ ଏପଟେ ବଡ଼ ଛଟପଟ ହେଉଛନ୍ତି। ବରଂ ଠାକୁର କ୍ଷମା କରିଦେବେ ଯଦି ଆମେ ଏମାନଙ୍କ ସେବାରେ ଆଙ୍କୁ ସନ୍ତୁଷ୍ଟ କରିବା। ଯଦି ଜୀବ ଖୁସି ହେଇଗଲା ତ ଶିବ ଖୁସି ହେଇଯିବ। ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି। ଯେ ଯିବେ ଦୟା ନ କରଇ, ପ୍ରତିମା ପୂଜେ ମନ ଧ୍ୟାଇ। କହିଲେ ଜୀବ ପ୍ରତି ଦୟା ନାହିଁ, ଆମର ତ ଦୟା ହେଲାନି। ଆମେ କହିଲେ ମୁଁ ବ୍ରତ କରୁଛି, ମୋତେ ଯିବାକୁ ପଡ଼ିବ। ଯିବାକୁ ମନା ନାହିଁ। ଠାକୁର କେବେ ଆପଣଙ୍କୁ ଦୋଷ ଦେବେନି ଯେ କାହିଁକି ତାଙ୍କ ସେବା କଲୁ ମୋ ସେବା ଛାଡ଼ିକିରି। ବରଂ ଠାକୁର ବଡ଼ ପ୍ରସନ୍ନ ହେଇଯିବେ। କେତେ ଉଦାହରଣ ଅଛି, ଭଗବାନ ନିଜେ ଆସି ବନ୍ଧା ଦେଇଛନ୍ତି। ଯେମିତି ସକୁବାଇ ପାଖରେ ନିଜେ ବନ୍ଧା ହେଇଛନ୍ତି, ସକୁବାଇ ଯାଇଛନ୍ତି ତୀର୍ଥ କରିବା ପାଇଁ ପୁଣ୍ଡରୀନାଥଙ୍କ ପାଖକୁ। ଭକ୍ତ ଚରିତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଯଦି ଆମେ ସେବା କରିବା, ନିସ୍ୱାର୍ଥ ଭାବେ ସେବାଚର, ନ ଭୁଲ ଭିବୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବାଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ନିଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ପୁଣି ପରବର୍ତ୍ତୀ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।